ନମସ୍କାର। ମନେ ରଖନ୍ତୁ, ଆପଣ ଯାଉଛନ୍ତି ଗୋଟେ ଗହଳି ରାସ୍ତାରେ, ମାର୍କେଟରେ ଗହଳି ରାସ୍ତାରେ ହଠାତ୍ ଛିଡ଼ା ହେଇକିରି ଗୋଟେ ଜୋରରେ ଚାରିଆଡ଼ୁ ଅନେଇକି ପ୍ରେମ ବୋଲି ଗୋଟେ ଜୋରରେ କହିଦେବେ, ଦେଖିବେ ଆଉ ଲୋକ ଧଡ଼ଧାଡ଼ ଯିଏ ଯେଉଁଠି ଥିବ ଛିଡ଼ା ହେଇକିରି ବୁଲିକିରି ଅନେଇବେ, ଗାଡ଼ି ରହିଯିବ, ବାଇକ୍ ରହିଯିବ। ଓହୋ, ସେ ଶବ୍ଦଟାର କି ଆକର୍ଷଣ! କାରଣ ଖାଲି ପ୍ରେମ କହିଲେ ଗୋଟିଏ ଜିନିଷ, ପୁଅ ଝିଅ ପୁରୁଷ, ସେଇ ଯେଉଁ ବ୍ୟକ୍ତିଗତ ସମ୍ପର୍କର ପ୍ରେମ। ତେଣୁକରି ଆଜିର କାର୍ଯ୍ୟକ୍ରମରେ ଆମର ଯେଉଁ Think Beyond with News 7ରେ ଆଜିର ଆମର ବିଷୟବସ୍ତୁ ହେଉଛି ପ୍ରେମରେ ବାଟବଣା। ହଁ, ପ୍ରେମରେ ବାଟବଣା। ଲୋକ ଅନ୍ଧାରରେ ବାଟବଣା ହୁଅନ୍ତୁନି, ଦିବା ଲୋକଟାରେ ଦିନଟାରେ ବାଟବଣା ହୁଅନ୍ତି ପ୍ରେମରେ। କେମିତି ହୁଅନ୍ତି ମୁଁ କହିବି, ଟିକେ ରୁହନ୍ତୁ ନା। ପ୍ରେମରେ ବାଟବଣା କହିଥିଲେ ନା, ଆପଣମାନେ ନିଶ୍ଚୟ ଭାବୁଥିବେ ଆରେ କ'ଣ, ହଁ ହଁ ସତେ ତ। ପୁଣି ଥରେ କହିଦେଉଛି ଆପଣଙ୍କୁ, ଆମେ ଅନ୍ଧାରରେ ନୁହଁ, କେବଳ ଦିନଟାରେ ବାଟବଣା ହଉ, ଆଖି ଜଳ ଜଳ ହେଇକିରି ଖୋଲା ଥାଏ। କିନ୍ତୁ ଗୋଟିଏ କଥା ହେଲା, ପ୍ରେମ କ'ଣ ମାନେ ଖାଲି ଆଜିକାଲି ଯେଉଁ ୟଙ୍ଗ ପୁଅ ଝିଅ, boys and girls, girlfriend boyfriend, ସେଇ ପ୍ରେମ। ଆଜିକାଲି ଯାହାକୁ ପଚାରନ୍ତୁ ସେ କାନ ଦେଇଦେବ, କ'ଣ ପ୍ରେମ କଥା କହିଲେଣି? ନାଇଁ, ପ୍ରେମ ମାନେ love, love for everything. Love start from family, love for people. ଆମେ ଦେଖିବା କେତେ ପ୍ରକାର ଅଛି। Love for people, love for people. People ମାନେ ମୋ ପୁଅ ମୋ ଝିଅ, ମୋ ପୁଅ ମୋ ଝିଅ, ମୋ ପୁଅ ସବୁଠୁ ଭଲ, ମୋ ଝିଅ ସବୁଠୁ ଭଲ, ମୋ ଝିଅ ସେମିତି କାମ କରିବ ନାହିଁ, ଭେରି ପଜେସିଭ୍ ହେଇଯାଆନ୍ତି। ଏବଂ love for relations, love for friends. ତେଣୁ ଏଇ ଯେଉଁ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କରେ ମୋ ପୁଅ, ମୋ ଭାଇ, ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ବାପା, ମୋ ନାତି, ଏଇ ଯେଉଁ ମୋ ଲଭ୍ ଏତେ ପ୍ରକାରରେ ଅନେକ ସମୟ ଆପଣ ଦେଖିଛନ୍ତି, କହନ୍ତିନି ଏ ଗୋଟିଏ ବୋଲି ପୁଅ, ଅତି ସ୍ନେହ ଅତି ଭଲ ପାଇକି ତା ମୁହଁ ଉପର ମୁହାଁ କରିଦେଇଛନ୍ତି, ଆଉ ମାନୁନି, 15 ବର୍ଷ ବୟସ ହେଇଗଲା, ଆଉ ବାପା ମାଆଙ୍କ କଥା ସେ ମାନୁନି, ହେଲା ଲଭ୍ ସେଇ। ତାପରେ ମୋ ରିଲେସନ୍ ଏତେ ଟ୍ରଷ୍ଟ କରିଥିଲି, ଲାଷ୍ଟକୁ ଧୋକା ଖାଇଗଲି, ଧୋକା ଦେଇନି ମୁଁ ଧୋକା ଖାଇଗଲି। ତେଣୁ ଏଇ ଯେଉଁ ଲଭ୍, ସେଥିରେ ବାଟବଣା, ବୁଝିପାରିଲେ ତ? ପୁରା ମୁଁ ଭାବିଥିଲି ମୋ ସାନ ଭାଇ, ମୋ ସାନ ଭାଇ ମୋ ପାଇଁ ଜୀବନ ଦେବ, ଲାଷ୍ଟକୁ ଦେଖିଲା ସାନ ଭାଇ ବଡ଼ ହେଲା, ବାହା ହେଲା, ଘର ସଂସାର କଲା, ବଡ଼ ଭାଇ ପାଖରୁ ଭାଗ ମାଗିଲା, ଘର ଭିତରେ ବାଡ଼ ପଡ଼ିଲା। ପ୍ରେମରେ ବାଟବଣା। କେତେ ଗୋଟିଏ ଯାଆଁଳା ଭାଇ, ଗୋଟିଏ ମା ପେଟରୁ ଜନ୍ମ, ଲୋକ ଦେଖିକି ଏକ୍ଜାମ୍ପଲ୍ ଦେଉଥିଲେ, ଯାହାକୁ ଦେଖିବ ଦୁଇ ଭାଇଙ୍କର ସେ ଦେଖ। କିନ୍ତୁ କ'ଣ ହେଲା, ଆପଣମାନେ ଦେଖିଛନ୍ତି ଆଜିକାଲି ଗୋଟିଏ ସନ୍ତାନ ଯୋଡ଼ି, ଗୋଟିଏ ପୁଅ, ଗେଲ ବସର ଭଲ, ମୋ ପୁଅ ଭଲ, ଏକଦମ ଏକ୍ସେସ୍ ହେଇଗଲା। ଯେତେବେଳେ ବାଟବଣା ହେଇଗଲା, ଆଉ ସେ ମାନିଲା ନାହିଁ, ବାହାଘର ପରେ ସେଇ ସହରରେ ବାପା ମାଆଙ୍କ ପାଖରୁ ଯାଇକି ଅଲଗା ଜାଗାରେ ରହିଲା। ଏ ହେଲା ଲଭ୍ ଫର୍ ପିପଲ୍। ଆଉ ଗୋଟିଏ କଥା, ଲଭ୍ ଫର୍ ପ୍ରପର୍ଟି। ଏ ଚାକିରି କରୁ କରୁ ଭୁବନେଶ୍ୱର ଗୋଟେ ଜାଗା କିଣିବେନି, ରବିବାର ଦିନ ଯାଇ ପ୍ଲଟ୍ ଦେଖିବି ନା, ତାପରେ ସେ ପ୍ଲଟ୍ କିଣା ହେଇଗଲା, ଦେଖିଲା ବେଳକୁ କ'ଣ ସେ ପ୍ଲଟ୍ 3 ଜଣଙ୍କୁ ବିକ୍ରି ହେଇଛି। ମୁଣ୍ଡରେ ଦାଢ଼ି ଛାଡ଼ି, ମୁଣ୍ଡରେ ହାତ ମାରି ପଛ କ'ଣ, ଓହୋ ପ୍ରେମରେ ବାଟବଣା। ଫ୍ଲାଟ୍ କିଣିବି, ଗୋଟିଏ ଫ୍ଲାଟ୍ରେ ହେବ କି? ବାପାଙ୍କର ଫ୍ଲାଟ୍ ଅଛି, ଦୁଇ ଭାଇ ନାହିଁ, ନିଶ୍ଚିତ କିଣିବି ନା। ପ୍ରପର୍ଟି, ଲଭ୍ ଫର୍ ପ୍ରପର୍ଟି, ଘର ଦରକାର, ଜାଗା ଦରକାର ଏବଂ ଲମ୍ବା ଗାଡ଼ି ଦରକାର, କ'ଣ କ'ଣ ନ ଦରକାର, ପୁରା ପ୍ରପର୍ଟିଟା ମୋର ଦରକାର, ନହେଲେ ହେବନି। ଆଜ୍ଞା କିଏ ନେଇକି ଯାଉଛି ଆଜ୍ଞା? ଆମେ ଯେତେବେଳେ ସଂସାର ଛାଡ଼ୁଛେ କେହି ନେଇକିରି ଯାଉଛେ, ସବୁ ଜାଣିଛେ, ଜାଣି ଆମେ ଅବୁଝା। ସେଇ ପୁଣି ଆସିଲା ପ୍ରେମରେ ବାଟବଣା। ବହୁତ ଲୋକ ଦେଖିଛନ୍ତି ସେ 2ଟା 3ଟା ଆପାର୍ଟମେଣ୍ଟ କିଣିଥାଏ, ପୁଣି ଗୋଟେ ଲଗେଇ ଦେଇଥିବେ, ଆରେ ତୁ ତ ରହିବୁନି ନା, ଭଡ଼ା ଲଗେଇଦେବି। ଆରେ ଭଡ଼ାଟାକୁ ଠିକ୍ ଟାଇମ୍ରେ ଆସୁଛି କି? ଅନେକ ତ ଭଡ଼ା ମିଳୁନି 6 ମାସ 7 ମାସ ହେଲେ ବି। ତେଣୁ ସେ ବି ଗୋଟେ ପ୍ରପର୍ଟିର ଲୋଭ। ମୁଁ ବେଶୀ କହୁନି, ଆପଣମାନେ ଜାଣି ସାରିବେଣି କେଉଁଭଳି ଭାବରେ ଲୋକଙ୍କର ପ୍ରପର୍ଟି। ସେ କଥା ନାହିଁ, ଦୁଇ ଭାଇଙ୍କର ବଣ୍ଟରା ହେଲା ବେଳକୁ ଏଇଟା ମୁଁ ନେବିନି, ସେଇଟା ମୁଁ ନେବି, ତୁ ଅଧିକା ନେଇଗଲୁ। ଆଉ ଲୋକମାନେ ଏଇଠି ସରକାରୀ ଜାଗା ଯଦି ଅଛି ନିଜ ପ୍ଲଟ୍ ପାଖରେ ଟିକେ ମାଡ଼ି ଦେଇଥା, ପରେ ଦେଖିବା ନା, ସର୍ବକ୍ଷମା ପରା ଅଛି ବିଡ଼ିଓର, କି ଲୋଭ। ତେଣୁ ପ୍ରେମରେ ବାଟବଣା। ତାପରେ ହେଲା ପାୱାର ପୋଜିସନ୍। ଟିକେ ପାୱାର ଦରକାର, ପୋଜିସନ୍ ଦରକାର। ଏତେ ବର୍ଷ ଯେକୌଣସି ଜିନିଷ ହେଉ, ଯେକୌଣସି ଜିନିଷରେ ଅଫିସରେ ଟିକେ ପ୍ରମୋସନ୍ ଦରକାର, ମୋତେ ସମସ୍ତେ ମାନିବେ। ଦୁଇ ସାଙ୍ଗ ଏକା ପୋଷ୍ଟରେ, ସମାନ ପୋଷ୍ଟରେ ଥିଲେ, ଇଏ ସାଙ୍ଗଟି ଯେମିତି ଉପରକୁ ପ୍ରମୋସନ୍ ପାଇଯାଇଛି, ତା ପରଦିନ ବେଳକୁ ସେ ଆର ସାଙ୍ଗଠାରୁ ଏକ୍ସପେକ୍ଟ କରୁଛି ମୁଁ ତାର ସିନିୟର ହେଇଗଲି ପରା, ଟିକେ ଗୁଡ଼୍ ମର୍ଣ୍ଣିଂ କହିବ ନା। ଆଜ୍ଞା କି କଥା, ପ୍ରେମରେ ବାଟବଣା ଚାଲିଲା। ତାପରେ ମତାନ୍ତରରୁ ମନାନ୍ତର, ମତାନ୍ତରରୁ ମନାନ୍ତର। ଆଉ ଯିଏ ଟିକେନାକୁ ବସିଗଲା ଉପର ପୋଷ୍ଟରେ, ସେ ଯେକୌଣସି ଜାଗା ହେଉ, ଯେକୌଣସି ଅଫିସ ହଉ, ବେଶୀକିରି ସେଠି ମୁଁ ପରା ମୁଁ, ସିଏ ତାର ଚାମଚା ଘୋଷିଲା ମୋର ଏମାନେ। ଆଉ ଯିଏ ତାକୁ ଚାମଚାଗିରି ନ କଲା ବା ପ୍ରେମ ନ କଲା, ସେ ହଟିଲା, ଆଉ କ'ଣ ଅଛି? ଏ ହେଲା ପ୍ରେମରେ ବାଟବଣା। ପାୱାର ପୋଜିସନ୍ ଦରକାର। ମୁଁ ଥିଲି ୱାର୍ଡ଼ ମେମ୍ବର ହେବି, MLA, କଳେ ବଳେ କୌଶଳେ ହେବି, MLA ଅଛି, ମୁଁ ଯେମିତି ହେଲେ ମନ୍ତ୍ରୀ ପଦ ପାଇବି, ଯେତେ ଯାହା ହଉ। ଏବଂ ଆପଣମାନେ ଦେଖିଛନ୍ତି ରାଜନୀତିରେ କି ହିଂସାକାଣ୍ଡ।
ନିର୍ବାଚନ ସମୟରେ ମାରି ଦେଉଛନ୍ତି ଏବଂ କ'ଣ କ'ଣ ହେଉଛି ଦେଖୁଛନ୍ତି, ବାଡ଼ିଆ ପିଟି, ହିଂସା ଏବଂ ଧସ୍ତା ଧସ୍ତି ସପଟ। ଏବେ ଦେଖିଛନ୍ତି, ଏବେ ବିଭିନ୍ନ ପ୍ରକାର ପଲିଟିକାଲ ପାର୍ଟି, କାହା ମୁଁ ନାଁ ନେଉନି, ତାଙ୍କ ଅଫିସ୍ ଭିତରେ ଇଏ ହେଇଗଲା ପ୍ରେସିଡେଣ୍ଟ, ସିଏ ହେଲା ନାହିଁ। ପ୍ରେମ ସେଇ ପୋଜିସନକୁ। ଆରେ କ'ଣ କିଏ ଅଛି? ଯେଉଁମାନେ ଥିଲେ ପ୍ରଧାନମନ୍ତ୍ରୀ, ଯେଉଁମାନେ ଥିଲେ ମୁଖ୍ୟମନ୍ତ୍ରୀ, ଯେଉଁମାନେ ଥିଲେ ପୋଜିସନ୍, କିଏ ଆଉ ଅଛି? କିଏ ବି ତାଙ୍କୁ ମନେ ରଖିଛି? କିନ୍ତୁ ପ୍ରେମ, love for that position, power. Even ମନ୍ତ୍ରୀ ହେଲେ ମୋତେ ଅମକ ବିଭାଗଟା ମିଳିଲା ନାହିଁ, ମୋତେ ଅମକଟା ନେଲା ନାହିଁ। ତେଣୁ ଏ ଯେଉଁ ପାୱାର ପୋଜିସନ୍, ମୋତେ ପାୱାର ଦରକାର, ପୋଜିସନ୍ ଦରକାର, ମୁଁ ଅମକର ଚେୟାରମ୍ୟାନ୍ ହେବା ଦରକାର, ରିହାବିଲିଟେସନ୍ ହେଲି ନାହିଁ, ମୁଁ ଜିତି ପାରିଲି ନାହିଁ MLA, ତାର ଗୋଟେ କର୍ପୋରେସନରେ ବସିଗଲେ ହେବ ନା। ତେଣୁ ପାୱାର ପୋଜିସନ୍ ପାଇଁ ଲଭ୍, ସେଥିପାଇଁ ଭାଇ ବନ୍ଧୁ ନାହିଁ, ରକ୍ତର ସମ୍ପର୍କ ନାହିଁ, ମଣିଷ ପଣିଆ ନାହିଁ, ସ୍ନେହ ମମତା ନାହିଁ, ସବୁ ଜଳାଞ୍ଜଳି ହେଇଗଲା। ପୁଣି ଆସିଗଲା ନା ସେଇ ପ୍ରେମରେ ବାଟବଣା। କେମିତି ଆମର ମୋ ଅନେକ ସମୟ ପଚାରେ ଯେ ଓହୋ, ମଣିଷକୁ ମାରିଦେଲ, ନିଜ ପଦ ପଦବୀ ପାଇଁ ମଣିଷକୁ ମାରିଦେଲ। ଆଉ ଜାଣିଛନ୍ତି, ଲୋଭ ପୁଣି ଆସିଗଲା, ଧନ ସମ୍ପତ୍ତି ସହିତ ଆଉ ଟିକେ ହେଲା ବ୍ୟବସାୟରେ ଟେଣ୍ଡର ଫିକ୍ସିଂ, କଣ୍ଟ୍ରାକ୍ଟରେ ମିଳିବ, ମୋତେ ଦରକାର, ଏଠୁ କେହି ନେବେନି। ପୁଣି ସେଇ ଟଙ୍କା ପାଇଁ ପ୍ରେମ, ଟଙ୍କା ରୋଜଗାର କରି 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 ଲୋକଟିଏ ଯେତେବେଳେ ଆସିକିରି ବୟସ 70 ହେଲା, ସେତେବେଳୁ ଦେଖିଲା ନା ପୁଅ ନା ବୋଉ ନା ଝିଅ ନା ଜ୍ୱାଇଁ କେହି ବି ନିଜର ନୁହନ୍ତି, ସମସ୍ତେ ଅନେଇଛନ୍ତି, ବୁଢ଼ା ହେଇଗଲାଣି, ମରିଯିବ, ମରିବା ପୂର୍ବରୁ ବାଣ୍ଟି ଦେଇକିରି ଯାଉ। ପୁଣି ହେଲା ପ୍ରେମରେ ବାଟବଣା। ସେତେବେଳୁ ଯାଇ ବୁଝିଗଲା, ହା କି କଥା କଲି, ଆଉ ଜୀବନ ନାହିଁ, ହଜାରେ ରୋଗ ଧରିକିରି ବସିଛି, ପ୍ରେମରେ ବାଟବଣା ହେଇଗଲା। ଆଉ ଗୋଟେ ବଡ଼ ପ୍ରେମ ହେଲା ଆଜିକାଲି ଯେଉଁଟା ଦେଖାହେଉଛି, ଆୱାର୍ଡ଼, ରେକଗ୍ନିସନ୍, ଫେଲିସିଟେସନ୍, ସବୁ ଜାଗାରେ ଏଠି ଟିକେ ଦରକାର ଚାରିକଣିଆ ଫ୍ରେମ୍ରେ ଆପ୍ରିସିଏସନ୍, ଫେଲିସିଟେସନ୍, ପ୍ରଶଂସା ପତ୍ର। ଆଉ କୁଆଡ଼େ ଆଜିକାଲି କୁହାହେଉଛି ବିଭିନ୍ନ ଇଆରେ ଟଙ୍କା ଦେଇକରି ବି କୁଆଡ଼େ ନେଉଛନ୍ତି। ମୁଁ କହିନି, ଯାହା ଆମେ ଖବରକାଗଜରେ ପଢ଼ୁଛୁ, ହ୍ୱାଟ୍ସଆପ୍ରେ ଦେଖୁଛୁ, ଆଜିକାଲି ସବୁଥିରେ, ସାହିତ୍ୟରେ, କଳାରେ, ସଂସ୍କୃତିରେ, ପଲିଟିକାଲରେ, ସମାଜ ସେବାରେ ଖାଲି ଆପ୍ରିସିଏସନ୍, ରେକଗ୍ନିସନ୍। ଆଉ ସାହିତ୍ୟ ତ ମୋତେ କେମିତି ଟିକେ ନାକୁ ରାଜ୍ୟ ସରକାରଙ୍କ ପୁରସ୍କାର ପ୍ରାପ୍ତ ଏବଂ କେନ୍ଦ୍ର ସରକାରଙ୍କର ପୁରସ୍କାର ପ୍ରାପ୍ତ ଲୋକ ଯେମିତି ସେବା କରୁଛନ୍ତି, ଏ କରିକିରି ଫଟୋ ଉଠେଇକି ଛାଡ଼ୁଛନ୍ତି, ଯେମିତି ମୁଁ କରୁଛି। ଇଏ ହେଲା ଆଜ୍ଞା ପ୍ରେମରେ ବାଟ ପଡ଼। ଠିକ୍ ଅଛି, ଠିକ୍ ଅଛି, ଭଲ କାମ କରୁଛନ୍ତି, କିନ୍ତୁ କାହିଁକି କରୁଛନ୍ତି ସେଇ ଯେଉଁ ଜିନିଷ। ତେଣୁ ଆପ୍ରିସିଏସନ୍ କ'ଣ ଆପଣ ଆପ୍ରିସିଏସନ୍ ପାଇଁ କରୁଛନ୍ତି, ରେକଗ୍ନିସନ୍ ପାଇଁ କରୁଛନ୍ତି, ଟିକେ ଆୱାର୍ଡ଼ ପାଇଁ କରୁଛନ୍ତି? ତାହେଲେ ଉଦ୍ଦେଶ୍ୟ ହେଲା ସେଇଆ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନ କହୁଥିଲେ, ତୁ କ'ଣ କାମ କରୁଛୁ ବଡ଼ ନୁହଁ, କାମ ପଛରେ ନିୟତ କ'ଣ ଅଛି, ନିୟତ କ'ଣ ଅଛି? ନିୟତ ଅଛି ପରା award, state award, central award. ତେଣୁ ପ୍ରେମଟା ଲୋକ କହୁଛନ୍ତି, ଆରେ ଯାଉଛି ରେ ଏଇଟା ଧରା ଧରି କରି ପାଇଲା, ପୁଣି ହେଲା ପ୍ରେମରେ ବାଟବଣା, ପୁଣି ହେଲା ସେଇ ପ୍ରେମରେ ବାଟବଣା। ତାପରେ ଆସିଗଲା ନିଜ ପାଇଁ ପ୍ରେମ, ମୁଁ ଭଲରେ ବଞ୍ଚିବି, ମୁଁ ଖାଇବି, ମୋ ଜାଗା ମୁଁ ଯେଉଁଠି ଅଛି ମୋତେ ଆପ୍ରିସିଏଟ୍ କର, ମୁଁ ସର୍ବସ୍ୱ, ମିନ୍ସ I I I, ଅହଂ ଆସିଗଲା। ମୁଁ ସବୁ ଜାଣିଛି, ମୋତେ କିଏ କହିବ, 30 ବର୍ଷର ଏକ୍ସପିରିଏନ୍ସ ଅଛି, ମୋତେ ସବୁ ହଁରେ ହଁ ମାର, ମୋର ନାହିଁରେ ନାହିଁ, ଯା ନିଜ ପ୍ରତି ଲୋକ। ତେଣୁ ସେଠି ଆସିଗଲା କ'ଣ? ସେଲ୍ଫିସନେସ୍ ଆଣ୍ଡ ଗ୍ରୀଡ୍, ଲୋଭ, ସ୍ୱାର୍ଥପର, ସ୍ୱାର୍ଥ। ମଧୁବାବୁ କହିଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିବା ଘୋଡ଼ା ଗାଡ଼ି, ଦାନର ଥୋବଡ଼ା ମୁଖେ ତାର ବନ୍ଧା ଥିଲେ। କିନ୍ତୁ ଆଜିକାଲି ପରା ସ୍ୱାର୍ଥ ଆଗ। ତେଣୁ ନିଜର ଯେଉଁ ସ୍ୱାର୍ଥ, ଲଭ୍ ଫର୍ ସେଲ୍ଫ, ମୁଁ ଭଲରେ ବଞ୍ଚିବି, ମୁଁ ଭଲରେ ଖାଇବି, ମୋତେ ପ୍ରଶଂସା କରିବେ, ଯୁଆଡ଼େ ଯିବି ଲୋକ ମୋ ପଛରେ ଗୋଡ଼େଇଥିବେ, ସେଇ ଯେଉଁ ମୁଁ ସର୍ବସ୍ୱ ଲୋକଟିଏ, ଲଭ୍ ଫର୍। ଏବଂ ଶେଷକୁ ଆସିଲା, ମୁଁ ଜାଣିକି ଶେଷକୁ ରଖିଛି କାରଣ ଏଇଟା ଚାରିଆଡ଼େ ଦେଖାହେଉଛି, young boys and girls, young boys and girls. ବାପା ମା ପିଲାକୁ ପଠେଇଛନ୍ତି ଭୁବନେଶ୍ୱର ପାଠ ପଢ଼ିବୁ, ସହରକୁ ପାଠ ପଢ଼ିବୁ, ବମ୍ବେକୁ ପାଠ ପଢ଼ିବୁ, ପାଠ ରହିଲା ପଛରେ, ପ୍ରେମ ଆଗ ହେଇଗଲା। କ୍ଲାସ୍ରେ ପଶୁ ପଶୁ ସିଏ କଲେଜକୁ ଯାଉ ଯାଉ ମାଟ୍ରିକୁଲେସନ୍ ଫାର୍ଷ୍ଟ କ୍ଲାସ୍ 95, କଲେଜରେ +2ରେ ଥାର୍ଡ଼ ଡିଭିଜନରେ କ'ଣ ହେଲା? ପ୍ରେମ, ପ୍ରେମରେ ବାଟବଣା। ଆରେ +2ରେ ପ୍ରେମ ଆରମ୍ଭ ହେଇଗଲା, +3 ତ ଅଛି, ଆଉ +3 କ'ଣ ପଢ଼ିବ? ତାପରେ ଯେତିକି ହେଇକିରି ଇଞ୍ଜିନିୟରିଂ ପଢ଼ିଲା, ପୁଣି ଆସିଲେ, ତେଣୁ ଆସିଲେ ସିଏ, ତେଣୁକିରି ବ୍ୟାକ୍ ପେପର ରହୁ, ଫେଲ୍ ହଉ, ଟିଚରଙ୍କ ସାଙ୍ଗେ କଜିଆ ହଉ, ପ୍ରେମଟା ଆଗ। ସାଙ୍ଗ ହୋଇ ବୁଲିବୁ, ମୋଟରସାଇକେଲରେ ବୁଲିବୁ, ମୋଟରସାଇକେଲ ବାପା ଦେଇଛି, ପାର୍କରେ ବୁଲିବୁ, ଖାଇବୁ, ଫାଷ୍ଟଫୁଡ଼୍ ଖାଇବୁ, ଫୁଡ଼୍ କୋର୍ଟ ଯିବୁ, ଆଜ୍ଞା କ'ଣ? କିନ୍ତୁ ଲାଷ୍ଟକୁ କ'ଣ ହେବ? ଇଏ ତାକୁ ଛାଡ଼ି ତାକୁ, ଇଏ ତାକୁ ଛାଡ଼ି ତାକୁ ଧରିଲା, ତାକୁ ଛାଡ଼ି ଧରିଲା, ବାଡ଼ିଆ ପିଟା ପାଟି ତୁଣ୍ଡ ହିଂସା ଗୁଣ୍ଡା ଖଣ୍ଡା ଚାଲିଲା। ତାପରେ ନହେଲେ ଅତି ଇମୋସନାଲ୍ ହେଲେ ଆତ୍ମହତ୍ୟା ଆଡ଼କୁ ପଳେଇଲା। କେଉଁଠି ଆଜ୍ଞା ନାହିଁ। ଆଜିକାଲି ବହୁତ ଜାଗାରେ ଯେଉଁମାନେ ଆସୁଛନ୍ତି ବି କାଉନସିଲିଂ, ଏଇ ଯୁବ ଯୁବତୀମାନେ ଟାଇମ୍ ନଷ୍ଟ, ଟ୍ୟାଲେଣ୍ଟ ନଷ୍ଟ ଏବଂ ଟାସ୍କ ନଷ୍ଟ, ପାଠ ନଷ୍ଟ, କ୍ୟାରିୟର ନଷ୍ଟ। ପ୍ରେମଟା କେଉଁଠି ନେଇକରି ବାଟବଣା କରିଦେଲା ଆପଣ ଭାବିଲେ ଦେଖି। କାହିଁକି ବାପା ମା ପଠେଇଥିଲେ, ବ୍ୟାଙ୍କ ଲୋନ୍ ନେଇଥିଲେ, ସୁଝିବ କିଏ? ୟାର ତ ପାଠ ସରିଲାନି, କ୍ୟାମ୍ପସ୍ କେଉଁଠି ହେବ? ତେଣୁ ଦିନ ରାତି ଚାଲିଗଲା ସେଇ ପ୍ରେମରେ। କାହିଁକି କେମିତି କେଜାଣି ସେ ବୁଝି ବି ପାରିଲାନି, ସମୟ ଚାଲିଗଲା, ଟାଇମ୍ ଚାଲିଗଲା, ଟ୍ୟାଲେଣ୍ଟ ଚାଲିଗଲା ଏବଂ ଜୀବନରେ ଯେଉଁଥିପାଇଁ ବାପା ମା ପଠେଇଥିଲେ, ତେଣୁ ବାପା ମାଆଙ୍କ ମନ ଦୁଃଖ। ଆଉ ଯଦି ବି ବାଇଚାନ୍ସ କେଉଁମାନଙ୍କର ପ୍ରେମଟା ଯଦି ସକ୍ସେସଫୁଲ୍ ହେଇଗଲା ଏବଂ ସେମାନେ ବାହାଘର ହେଇଗଲେ, ବାହାଘର 5 ବର୍ଷ ପରେ, 5 ମାସ 6 ମାସ ପରେ, ବର୍ଷେ ବି ଯାଇନି ମ, 5-6 ମାସ ପରେ ଆରମ୍ଭ ହେଇଗଲା ତୁ ତୁ ମେମେ, ତୁ ତୁ ମେମେ, ତୁ ତୁ ମେମେ, ପ୍ରେମର ହେଇଗଲା ବାଟବଣା। ତମକୁ ମୁଁ ଚିହ୍ନି ନଥିଲି, ତମେ ମୋତେ ୟା କହିଥିଲ। ଏଭଳି ହେଲା ଯେ ଆଇଦର ସେମାନେ ଅଲଗା ରହିଲେ, ନହେଲେ ଶେଷକୁ କୋର୍ଟରେ ଛିଡ଼ା ହେଲେ ଛାଡ଼ପତ୍ର ପାଇଁ। ଦେଖୁନାହାନ୍ତି ଖବରକାଗଜରେ? ଖବରକାଗଜ ଖୋଲିଦେଲେ ପରା ଏବେକାର ଖବରଟା ଦେଖନ୍ତୁ, ଏବେ ଚାଲିଛି ସେଭଳିଆ ଟିଭିରେ ଆଲୋଚନା ଚାଲିଛି। ବିବାହିତା ଏବେ ନୂଆକିରି ବାହା ହେଇଥିଲେ, କିନ୍ତୁ ସ୍ୱାମୀ ନିଖୋଜ ହେଇଗଲେ, ତାଙ୍କର ଡେଡ୍ ବଡି ମିଳିଲା। ଧରାପଡ଼ି ବର୍ତ୍ତମାନ ସନ୍ଦେହ କରାହେଉଛି ଯେ ସ୍ତ୍ରୀ ଯିଏ ବାହା ହେଇକିରି ଆସିଥିଲେ, ତାଙ୍କର ପୂର୍ବତନ ପ୍ରେମିକ ସହିତ ମିଶିକିରି, ଏଇଟା କୁହାଯାଉଛି, ସନ୍ଦେହ କରାହେଉଛି, ତାଙ୍କୁ ବି ଆରେଷ୍ଟ କରାହେଇଛି, କରିକିରି ସ୍ୱାମୀକୁ ମାରିଛନ୍ତି। ମାନେ ପ୍ରେମ କ'ଣ ହେଲା? ବାହା ହେଲା ପୁଣି ସ୍ୱାମୀକି ବି ମାରିଦେଲ, ପ୍ରେମରେ ବାଟବଣା। ଆଉ କେତେ ଉଦାହରଣ ଦେବି? Think beyond, watch, learn and think. Think beyond with News 7. କଥାରେ ଅଛି, ଯେକୌଣସି ଜିନିଷ ହେଉ, ସବୁ ଜିନିଷରେ ମାତ୍ରାଧିକ ହେଇଗଲେ ସେଇଟା ବିଷାକ୍ତ ହେଇଯାଏ। ମନେକର ଆପଣଙ୍କୁ ଭଲ ଲାଗୁଛି ରସଗୋଲା ଖାଇବା ପାଇଁ, ଓହ ରସଗୋଲା ଗୋଟେ ଖାଇଲେ, ଦୁଇଟା ଖାଇଲେ, ଚାରିଟା ପରେ ପାଞ୍ଚଟା ପରେ ବାନ୍ତି କରି ପକାଇବେ। ତେଣୁ ସବୁ ଜିନିଷଟା ଯାହା ଯାହା ହେବ ଗୋଟେ ସବୁ ଲିମିଟ୍ ଭିତରେ ରହିବା କଥା। ହଁ, ମୁଁ ଭୁଲି ଯାଇଥିଲି ଯେ ଆମର ପୁଣି ଆପଣମାନେ ରାଗିବେ ମୋ ଉପରକୁ, ଯେଉଁ ଚିଠିପତ୍ର ଆସୁଛି ବା ପ୍ରଶ୍ନ ଆସୁଛି, ସେ ପ୍ରଶ୍ନକୁ ଫେଣ୍ଟା ଫେଣ୍ଟି କରିକିରି ଆମେ ତା ଦେହରୁ ଗୋଟିଏ ପ୍ରଶ୍ନ କହୁଛୁ, ଯାହାର ଉତ୍ତରରେ ସମସ୍ତଙ୍କ ହୃଦୟକୁ ଛୁଇଁଯିବ, ମନକୁ ପାଇଯିବ। ତେଣୁ ଗତଥର ଯେଉଁ ଦେଖା ହେଇଥିଲା ଯେ ଆମର ବୁଝାମଣାର ଅଭାବ, ଲ୍ୟାକ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟା ଘରେ ଘରେ ପ୍ରତ୍ୟେକ ସମ୍ପର୍କ ଭିତରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ହୁଏ। ଜଣେ ମ୍ୟାଡ଼ାମ୍ ଜଣେ ତା ବିଷୟରେ ଲେଖିଛନ୍ତି ଯେ ମୁଁ ଯେତେ ବୁଝେଇଲେ ବି ଘରେ, ସେ ବିବାହିତା କହିଲେ ଘରେ ମୋ ସ୍ୱାମୀକି, ମୋ ଦିଅରଙ୍କୁ ଏବଂ ମୋ ଶାଶୁ ଶ୍ୱଶୁରଙ୍କୁ ଯେତେ ବୁଝେଇଲେ ବି କେଉଁଠି ହେଲେ ଆଗ ହଁ ହଁ ମାରୁଛନ୍ତି, ତାପରେ ଦେଖିଲା ସେ ମୋତେ ଭୁଲ ବୁଝୁଛନ୍ତି। କେଉଁଠି ଗୋଟେ ବୁଝାମଣାର ଅଭାବଟା ରହିଯାଉଛି। ମୁଁ କ'ଣ କରିବି ଆଜ୍ଞା? ମୁଁ ବୁଝିଲି ଆଜ୍ଞା, ମୁଁ ଆପଣଙ୍କର ଦୁଃଖ ମନର ବୁଝିଲି, ମେଣ୍ଟାଲ ଟର୍ଚର ଅଶାନ୍ତି ବୁଝିଲି, କିନ୍ତୁ ଗୋଟିଏ କଥା ହେଉଛି ଯେ ଆପଣ ଯେଉଁ କହୁଛନ୍ତି ଏତେ ମୁଁ ତାଙ୍କୁ ବୁଝାଉଛି, କେଉଁଠି ଗୋଟେ ବୁଝାମଣାର ଅଭାବ ରହିଯାଉଛି ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଉଛି ବା ଯେଉଁ କହନ୍ତି କମ୍ୟୁନିକେସନ୍ ଗ୍ୟାପ୍ଟା ରହିଯାଉଛି। ତେଣୁ ଆମେ ଟିକେ ଓଲଟେଇ ଦେବା, ସେମାନେ ବୁଝୁନାହାନ୍ତି ନା ଆପଣ ବୁଝେଇ ପାରୁନାହାନ୍ତି। ଅନେକ ସମୟରେ ଆମେ କ'ଣ ଯାହା କହୁ ଆମେ ଠିକ୍ରେ କହୁଛୁ କି ନାହିଁ, ଠିକ୍ ସମୟରେ କହୁଛୁ କି ନାହିଁ, ଠିକ୍ ଉପାୟରେ କହୁଛୁ କି ନାହିଁ, ଠିକ୍ ଶବ୍ଦ ବ୍ୟବହାର କରୁଛୁ କି ନାହିଁ, ସେ କଥା ଆମେ ଦେଖୁନା। ଆମେ କହିଦେଲୁ, କାମ ସରିଗଲା। ତାପରେ ଯଦି ସେମାନେ ନ ବୁଝିଲେ ତାହେଲେ ଆମେ ତାଙ୍କୁ ଦୋଷ ଦେଲୁ, ବୁଝିଲେନି, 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 ମୋତେ ଭୁଲ ବୁଝିଲେ, ମୋତେ ଭୁଲ ବୁଝିଲେ। କିନ୍ତୁ ଓଲଟେଇ ଦେବା, ସେମାନେ ବୁଝିଲେ ନାହିଁ ନା ମୁଁ ବୁଝେଇ ପାରିଲି ନାହିଁ, ମୁଁ ବୁଝେଇ ପାରିଲି ନାହିଁ। ଯଦି ଆମେ ଟିକିଏ ଆତ୍ମସମୀକ୍ଷା କରିବା, ମୁଁ ଯେଉଁଟା କହୁଛି ଠିକ୍ ଶବ୍ଦ ପ୍ରୟୋଗ କରୁଛି କି ନାହିଁ, ନମ୍ବର 1। ନମ୍ବର 2, ଠିକ୍ ସମୟରେ କହୁଛି କି ନାହିଁ, ସେତେବେଳେ ତାଙ୍କ ମୁଡ଼୍ କ'ଣ ଅଛି। ଆମେ କହିବା ପାଇଁ କହିବା, ସେଇଟା ତରତର ହେଉଛି ଯିବା ପାଇଁ, କି ଗୋଟେ ଅଫ୍ ମୁଡ଼୍ରେ ଥିବେ, ଟିକେ ନାକୁ ତାଙ୍କ ଭିତରେ ମୁଣ୍ଡ ବିନ୍ଧୁଥିବ, ସେତେବେଳେ କହିଲେ କ'ଣ ବୁଝିବେ ନା? ତେଣୁ ଏଇଗୁଡ଼ା ଯଦି ଆମେ ସମୀକ୍ଷା କରିବା, ଆତ୍ମବିଶ୍ଳେଷଣ କରିବା ଏବଂ ତାଙ୍କୁ ବି ଟିକେ ହସି ହସି ପଚାରିଦେବା, ମୁଁ ଏତେ କଥା କହିଲି, କେଉଁଠି ଟିକେ ମୋର ଭୁଲ ରହିଲା, ମୋର ଭୁଲ ରହିଲା। ଆଉ ଦେଖ, ମୁଁ ଏତେ କଥା କହିଲି ତୁମେ ବୁଝୁନ, ସେମିତି ହେବନି, ଆହୁରି ମତାନ୍ତର ମନାନ୍ତର ହେଇଯିବ। ମୁଁ କ'ଣ ଠିକ୍ରେ ବୁଝେଇ ପାରିଲି ନାହିଁ କି, ଟିକେ ମୋତେ କୁହନ୍ତୁ କେଉଁଠି ଭୁଲ ହେଲା, ଦେଖିବେ ଲର୍ଣ୍ଣିଂ। ଏଇଟା ହେଲା ଟ୍ରିକ୍। ଆଉ ମୁଁ ଭାବୁଛି ଆପଣ ନିଶ୍ଚିତ ଏଇଟାକୁ ଆପ୍ଲାଏ କରନ୍ତୁ, ହେଇଯିବ। ଆଜି ଆମେ ପୁଣି ପଳେଇ ଆସେ ଆଜିର ସବଜେକ୍ଟକୁ, ବିଷୟକୁ, ପ୍ରେମରେ ବାଟବଣା। ଠିକ୍ ଅଛି, ମୁଁ ତ ସବୁ କଥା ବୁଝେଇଦେଲି। Love for people, love for property, love for power, position, love for prestige, love for recognition ଏବଂ ଆମର ଯୁବକ ଯୁବତୀମାନଙ୍କର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ଠିକ୍ ଅଛି, ଭଲ ପାଅ। ତେଣୁ କ'ଣ କଲେ ବାଟବଣା ହେବ ନାହିଁ, କ'ଣ କଲେ ବାଟବଣା ହେବ ନାହିଁ, ସେ କଥାଟା ମୁଁ କହିଦେଉଛି। ଆଉ ପ୍ରଥମ କଥା ହେଲା, ଏଇ ଯେଉଁ ଭଲ ପାଇବାଟା ଯାହା ପାଇଁ ହେଉ ଟିକେ ଲିମିଟରେ ରଖିବା। ଲକ୍ଷ୍ମଣର 3 11। ସବୁ ଜିନିଷ ମୁଁ ଯେଉଁ କହିଥିଲି, ଯାହାର ମାତ୍ରାଧିକ ହେଉଛି ବିଷାକ୍ତ, ଯାହାର ବି ଅତି ଭଲ ପାଇବାଟା। ତେଣୁ ସେଇ ଯେଉଁ ଜିନିଷ ଅତି, ଆପଣ କହନ୍ତିନି ଭାରି ଏକଦମ ମିଶୁଥିଲେ, ବର୍ତ୍ତମାନ ଆଦି ବନ୍ଧୁ ଆଉ ମୁହଁକୁ ବି ଅନଉନାହାନ୍ତି। ଅତିରୁ ଇତି ଆମର ଅଛି, ସବୁ ଆମ ଢଗଢ଼ମାଳିରେ ଅଛି, ଅତିରୁ ଇତି। ତେଣୁ ଆମେ ସେ ଲଭ୍ଟାକୁ, ପ୍ରେମଟାକୁ, ଭଲ ପାଇବାଟାକୁ ଅନେକ ଫିଲ୍ମ ଦେଖିବେ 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 ଏମିତି ପାଗଳ ଯେ ମୁଣ୍ଡ ବିନ୍ଧିବ, ଟିକେ ରୁହ ନା। ତେଣୁ ତାକୁ ଗୋଟେ ଲିମିଟ୍ରେ ରଖିବା, ଲଭ୍ ଇନ୍ ଲିମିଟ୍ସ। ପ୍ରତ୍ୟେକ ଲିମିଟ୍ ଅଛି। ଆମେ ତା'ର ନିଜର କହନ୍ତିନି, ମୁଁ ମୋର ଔକାତ ଜାଣିବା ଦରକାର, ମୁଁ ମୋ ସୀମା ଭିତରେ ଅଛି। ଆମେ ଯଦି ଆଉ ଗୋଟେ ଓଡ଼ିଆରେ ଅଛି, ହାତେ ମାପି ଚାଖେଣ୍ଡେ ଚାଲିବା। ଯେ ହାତେ ମାପି ଚାଖେଣ୍ଡେ ଚାଲେ, ଏସବୁର ମୂଲ୍ୟ ଅଛି, କିନ୍ତୁ ଟିକେ ବୁଝିବାର ଅଛି ଏବଂ ତାକୁ ବାସ୍, କାମରେ ଦେଖେଇବାର ଅଛି। କଥା କହିଲେ ହେବନି, ଉଚ୍ଚାରଣରେ ନାହିଁ, ଆଚରଣରେ। ଲୋକ ଦେଖିବେ, ଆରେ ଏ ଲୋକ ଭିତରେ କେତେ ପରିବର୍ତ୍ତନ ହେଇଗଲା। ତେଣୁ ଆମେ ସବୁବେଳେ ଗୋଟେ ସୀମାରେ ରହିବା, ଲିମିଟରେ ରହିବା, ଯେମିତି ନିଡ଼୍ରେ ରହିବା, ଗ୍ରିଡ଼କୁ ଯିବା ନାହିଁ। ନିଡ଼୍ରେ ରହିବା, ଗ୍ରିଡ଼କୁ, ଲୋଭକୁ ଯିବା ନାହିଁ। ତେଣୁ ଏ ପ୍ରେମଟା ଯାହାକୁ ଭଲ, ଠିକ୍ ଅଛି, ମୁଁ ଚାହିଁଥିଲି ଘର ଖଣ୍ଡେ କିଣିପାରିଲିନି, ଠିକ୍ ଅଛି, ସୁଯୋଗ ବୋଧେ ଆସିନି, ବେଳ ଆସିନି, ହେବ। ମୁଁ ଗୋଟେ ଚାହିଁଥିଲି ପ୍ରମୋସନ୍, ଏଥର ମିଳିଲାନି, ଆରଥର ମିଳିବ। ମୁଁ ମୋର କର୍ମ କରୁଛି। କର୍ମେଣ ବାଧିକାରସ୍ତ ମା ଫଳେଷୁ କଦାଚନ। ନାହିଁ, ମୋତେ ମିଳିଲାନି ମାନେ ମୁଁ ଏକଦମ ଆମ୍ପି ବିଦାରି ହେଇକରି ଆ ବିରୁଦ୍ଧରେ ତା ବିରୁଦ୍ଧରେ, ସେ ଧରାଧରି କଲା, ସେ ପଇସା ହେଇଗଲା। ଆଜିକାଲି ଲୋକ ପୁଣି ନେଗେଟିଭ୍ କନକ୍ଲୁଜନ୍ ପଳେଇ ଆସିବେ। ଆଜିକାଲି ଅନେଷ୍ଟିର ବି ମୂଲ୍ୟ ନାହିଁ। ନାହିଁ, ଆମେ ପୁଣି ଲିମିଟ୍ କ୍ରସ୍ କରିଗଲେ, ଅନ୍ୟକୁ କମେଣ୍ଟ ଦେଲେ। ଯିଏ ଯାହାର ଯେଉଁ ଗୁଣ ନେଇଛି ସେ ଭୋଗିବ। ଆମର ଯେତିକି ପ୍ରାପ୍ୟ ଆମେ ପାଇବା। ଆଉ ଗୋଟେ କଥା, ଅନେକ କହନ୍ତି, ଆଜ୍ଞା ଭାଗ୍ୟରେ ଥିଲେ ତ ମିଳିବ। ଆରେ ଭାଗ୍ୟ ଥିଲେ ବୋଲି କ'ଣ ସିଂହ ଆଁ କରି ବସିବ? ମୋର ଭାଗ୍ୟରେ ଥିଲେ ମିରିଗ ଆସିବ, ଆଁ କରି ଶୋଇବ, ମିରିଗ ଆସି ପଶିବ। ଆମକୁ କାମ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ନିଷ୍ଠାର ସହିତ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯାଇକରି ଆମକୁ ଆମର ପରିଶ୍ରମର ଫଳ ମିଳିବ। ତେଣୁ ଆମେ ଟିକେ ଲିମିଟ୍ରେ ରହିବା। ଏକଦମ ଯିଏ ଲିମିଟ୍ରେ ରହିବ, ନିଶ୍ଚିତ ଭାବରେ ଆପଣ ଦେଖିବେ ସେ ନିଶ୍ଚିତ ଭାବରେ କୌଣସି ଜାଗାରେ ହଇରାଣ ହେବ ନାହିଁ। ଆଉ ଗୋଟେ କଥା, ଯେଉଁଠି ଭଲ ପାଇବା ଆସିଲା, ପ୍ରେମ ଆସିଲା, ସେଇଠି ଗୋଟିଏ କଥା ଆଗ ଆସେ, କ'ଣ? ତ୍ୟାଗ। ଆଗ ଆସେ ତ୍ୟାଗ, ତା ସହିତ ଆସେ ସେବା। ସେବା ମନୋବୃତ୍ତି, that is ଆମେ ଯେଉଁ କହନ୍ତି taking care, take care, take care, take care. ତାପରେ ସେୟାରିଂ ଆଣ୍ଡ କେୟାରିଂ। ଯଦି ଜଣେ ଯୁବକ ଆଉ ଯୁବକ, ଗୋଟେ ପୁଅଟେ ଝିଅକୁ ଭଲ ପାଉଛି, ଦୁଇ ଜଣ ପଢ଼ୁଛନ୍ତି, ଯଦି ପ୍ରକୃତରେ ଭଲ ପାଇବା ଥିବ, ସେ ପୁଅ କି ପୁଅ ନିଶ୍ଚିତ ଭାବରେ ଚାହିଁ, ମନେକର ଝିଅଟି ଭଲ ପଢ଼ୁଛି, ସେ ନିଶ୍ଚିତ ଭାବରେ ଝିଅକୁ କହିବ ଆମେ ଦିନରେ ବେଶୀ କଥାବାର୍ତ୍ତା କରିବା ନାହିଁ, ଥରେ କଥାବାର୍ତ୍ତା ଯଥେଷ୍ଟ, ରାତି 2ଟା ଯାଏ ବସି ହ୍ୱାଟ୍ସଅପ୍ କରିବା ନାହିଁ, ତୁମେ ପାଠ ପଢ଼, ଏକ୍ଜାମିନେସନ୍ ରଖ, ଗତ ଥର 90% ରଖିଥିଲ, ଏଥର 90%। That is taking care, that is share and care, that is sacrifice. ନାହିଁ ଆମେ ପଛେ କଥା, କିନ୍ତୁ ଦିନକୁ 15 ଥର କଥା ହେବ, ରାତି 2ଟା ଯାଏ ଶୋଇକରି ହ୍ୱାଟ୍ସଅପ୍ କରିବା ଏବଂ ଯେମିତି ହେଲେ ଦେଖାହେବ, ବର୍ଷା ହେଉ ଯାହା ହେଉ, ରାସ୍ତା ନାହିଁ ଘାଟ ନାହିଁ, ବୁଲିବା, ତାହେଲେ ଟେକିଂ କେୟାର ହେଲା ନାହିଁ, ପଜେସିଭନେସ୍ ହେଇଗଲା। ତେଣୁ ଏଇଠି ହେଲା ଆମେ ଯଦି ସାକ୍ରିଫାଇସ୍ କରିବା, ତ୍ୟାଗ, ତ୍ୟାଗରେ ହିଁ ପ୍ରେମ ଆସେ। ତ୍ୟାଗ ଏବଂ ସେବା ମନୋବୃତ୍ତି। ସେବା ମନୋବୃତ୍ତି ହେଉଛି ସ୍ୱାର୍ଥ ନଥିବ, ଲୋଭ ନଥିବ, ମୁଁ କେତେ ହାସଲ କରିବି, ମୁଁ କେତେ ହାସଲ କରିବି ସେଇଟା ନଥିବ। ତେଣୁ ସେବା ଆଉ ତ୍ୟାଗ। ଖାଲି TC take care ଲେଖିଲେ ହୁଏ ନା, ଟେକ୍ କେୟାର ଲେଖିଲେ ଟେକ୍ କେୟାରଟାକୁ କାମରେ ଦେଖିବାକୁ ପଡ଼ିବ। ଯିଏ ଯାହାକୁ ଭଲ ପାଏ ସେ ଚାହିଁବ ତା'ର ଟାଇମ୍ ନଷ୍ଟ ନ ହେଉ, ଟ୍ୟାଲେଣ୍ଟ ନଷ୍ଟ ନ ହେଉ, କ୍ୟାରିୟର ନଷ୍ଟ ନ ହେଉ, ଜୀବନ ନଷ୍ଟ ନ ହେଉ କିମ୍ବା ତା'ର ଇମେଜ୍ ନଷ୍ଟ ନ ହେଉ। କେତେ ଜଣ ଆଜ୍ଞା ଅଛନ୍ତି? ଏତିକି ଯଦି ହେବ ଥାର୍ଟି ପ୍ରେମ। ଆଉ ଗୋଟେ କଥା ମୁଁ କହିଥିଲି, ଯେଉଁଟାକି ଯେଉଁଟା କରୁନାହାନ୍ତି ଅନେକ ଲୋକ, ସେଗୁଡ଼ା ଲଭ୍ ଫର୍ the work. ଆମେ ଯେଉଁ କାମ କରୁଛୁ ସେ କାମକୁ ଏମିତି ଭଲ ପାଇବା, କାମ ଭଲ ହେବ, କାମ ଭଲ ହେବ, କାମରୁ ଆମେ ଶିଖିବା ଏବଂ ସେଇ କାମ ଆମର ପରିଚୟ ସୃଷ୍ଟି କରିବ। ସେଇଟା ହିଁ ତ ପ୍ରକୃତ ପ୍ରେମ ନା। ଆମେ ବାଟବଣା ହେବନି, କିନ୍ତୁ କାମକୁ କାମ କରିବୁ, ପାରିଶ୍ରମିକ ପାଇବୁ, କିନ୍ତୁ କାମଟା ଆମ ଉପରେ ବୋଝ ହେଇଯିବ, କାମଟା ଆମ ଉପରେ ବୋଝ ହେଇଯିବ। କାହିଁକି ନା ୱାର୍କଲୋଡ଼। ତାପରେ ଆଉ ଗୋଟେ କଥା ହେଲା, ଆମେ ମଣିଷ ନା, ମଣିଷ ଭଳିଆ ଭଲ ପାଇବା। କେମିତି ଭଲ ପାଇବା? ହ୍ୟୁମାନ୍ ଭ୍ୟାଲୁଜ୍, ହ୍ୟୁମାନ୍ ଭ୍ୟାଲୁଜ୍, ମାନବିକ ମୂଲ୍ୟବୋଧ। ପାଞ୍ଚଟା ଭ୍ୟାଲୁଜ୍ ଆଉ ଥରେ ମୁଁ ବୁଝେଇ ଦେଇଥିଲି, ପାଞ୍ଚଟା ଭ୍ୟାଲୁଜ୍। ଲଭ୍ ପ୍ରଥମଟା, ମାନବିକ ମୂଲ୍ୟ ଭିତରେ ପ୍ରଥମ ହେଉଛି ଲଭ୍, ତାପରେ ପିସ୍, ପିସ୍, ପିସ୍ ପରେ ଟ୍ରୁଥ୍, ଟ୍ରୁଥ୍ ପରେ ନନ୍ ଭାଓଲେନ୍ସ, ତାପରେ ଆସିଲା କଣ୍ଡକ୍ଟ, ଗୁଡ୍ କଣ୍ଡକ୍ଟ, ସତ୍ ଆଚରଣ। ତେଣୁ ଆମେ ଯଦି ମଣିଷ ପଣିଆରେ ରହିବା, ଲଭ୍ରେ ରହିବା, ପିସ୍ରେ ରହିବା, ଟ୍ରୁଥ୍ରେ ରହିବା, ନନ୍ ଭାଇଲେନ୍ସ ରହିବା, ଆପଣ ଦେଖିବେ କେବେ ବାଟବଣା ହେବ ନାହିଁ। ଠିକ୍ ବାଟରେ ଯିବା, ଅବାଟରେ ଯାଉଥିଲେ ବି ନିଜେ ପୁଣି ନିଜକୁ ଟାଣି ଆଣିବା, କାରଣ ନିଜେ ହିଁ ନିଜର ଗୁରୁ, ତୁ ହିଁ ତୋ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆଣ୍ଡ ଶେଷ କଥା ହେଲା, ଆମ ଜୀବନରେ ଏଇସବୁ ଯେଉଁ ଭଲ ପାଇବା ଭିତରେ ଯାହା ହେଉଛି, ଆମେ ଅନ୍ୟମାନଙ୍କ ପାଖରୁ ଖବରକାଗଜ ଖୋଲିଦେଲେ ଦେଖୁଛୁ ପ୍ରେମରେ କେମିତି ବାଟବଣା ହେଉଛନ୍ତି, ଟେଲିଭିଜନ ସମ୍ବାଦରୁ ଦେଖୁଛୁ ପ୍ରେମରେ କିଭଳି ବାଟବଣା ହେଉଛି। ଆମେ ସେଥିରୁ ଶିଖିବା। ନିଜ ଜୀବନରେ ଯେଉଁ ଭୁଲ କରୁଛେ ସେଥିରୁ ତ ଶିଖିବା, ଅନ୍ୟମାନଙ୍କ ଜୀବନରେ ଯେଉଁ ଭୁଲ ହେଉଛି ଆମେ ସେଥିରୁ ବି ଶିଖିବା। ଏଇଟା ମନେ ରଖିଥାନ୍ତୁ, ଲର୍ଣ୍ଣିଂ ଫ୍ରମ୍ ମିସହାପ୍ସ। ଆମ ନିଜ ଜୀବନର ଭୁଲ ଯେତିକି ନ ଶିଖିବା, ଆମ ଚାରିପଟେ ଯେଉଁ ହେଉଥିବା ଖବରକାଗଜ ଖୋଲିଦେଲେ ଦେଖୁଛ ପ୍ରେମରେ କିଭଳି ବାଟବଣା ହେଉଛି ବିଭିନ୍ନ ପ୍ରକାରର। ତେଣୁ ଆମେ ଏଇ ଶିଖିବାର ମନୋବୃତ୍ତି, ଯେମିତି ଠିକ୍ ଆମର ଏଇଟା Think Beyond with News 7, ଆମେ କେବଳ ଏଇଥିପାଇଁ ଆମର ଉଦ୍ଦେଶ୍ୟ ହେଲା enriching youth power, enriching youth power. ମୂଳରୁ ଶେଷ ଭଲରେ ଦେଖନ୍ତୁ, ଥରେ ଦେଖନ୍ତୁ, ଦ୍ୱିତୀୟ ଥର ଦେଖନ୍ତୁ। ବହୁତ ଲୋକ ମୋତେ କହିଲେ, ଆଜ୍ଞା ଆପଣଙ୍କର ଏଇଟା ବଢ଼ିଆ କରି ଚାଲିଛି, କିନ୍ତୁ ୟୁଟ୍ୟୁବରେ ତ ବହୁତ। ମୁଁ କହିଲି ନାହିଁ, ଲୋକ ବିଭିନ୍ନ ପ୍ରକାର ତାଙ୍କ ଚାହିଦା ବିଭିନ୍ନ ପ୍ରକାର ଅଛି, କିନ୍ତୁ ଆପଣ ଯଦି ଜୀବନକୁ ଶିଖିବାକୁ ଚାହୁଁଛନ୍ତି, ନିଜର ଲାଇଫଟାକୁ ଏନରିଚ୍ କରିବାକୁ ଚାହୁଁଛନ୍ତି, ମୂଳରୁ ଶେଷ ଦେଖନ୍ତୁ, ବୁଝନ୍ତୁ, ଶିଖନ୍ତୁ। ଆଉ ଏଇଠି ଦେଖନ୍ତୁ ଆମର ହ୍ୱାଟ୍ସଆପ୍ ଅଛି, ଇମେଲ୍ ID ଅଛି, ଆରି ଭିତରେ ଆପଣ ଯାହା ଲେଖିବାର କଥା ମତାମତ ଲେଖନ୍ତୁ, ମନର କଥା ଲେଖନ୍ତୁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯଦି ପ୍ରେମ କରିବାକୁ ଚାହୁଁଛନ୍ତି ପ୍ରଥମେ ନିଜକୁ ପ୍ରେମ କରନ୍ତୁ, ଏନରିଚ୍ କରନ୍ତୁ ଲାଇଫ୍, ତାହେଲେ ଜୀବନରେ ଆନନ୍ଦ ରହିପାରେ। ରହୁଛି, ପୁଣି ଦେଖା ହେବ ଆରଥର। ନମସ୍କାର।